ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା। 2016 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କଲେ କୋଲକାତା ହାଇକୋର୍ଟ। କୋର୍ଟଙ୍କ ଫଇସଲା ପରେ ପ୍ରାୟ 24,000ରୁ ଅଧିକ ଶିକ୍ଷକଙ୍କ ଚାକିରି ଏଣିକି ଚାଲିଯିବ। ବୋଝ ପରି ନଳିତା ବିଡ଼ା ପରି ଶିକ୍ଷକମାନେ ଗତ 8 ବର୍ଷରେ ଯେଉଁ ଦରମା ପାଇଥିଲେ, ତାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତାମାନେ ନ୍ୟାୟିକ ବ୍ୟବସ୍ଥା ଓ କୋର୍ଟଙ୍କ ରାୟକୁ ପ୍ରଭାବିତ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ପ୍ରଦେଶ ବିଜେପି କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରି କହିଛି ଯେ ଯୋଗ୍ୟ ଆଶାୟୀ ନ୍ୟାୟ ପାଇଛନ୍ତି। ଅନ୍ୟପଟେ ଯେଉଁ ଶିକ୍ଷକଙ୍କ ଚାକିରି ସଙ୍କଟରେ ପଡ଼ିଛି, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ମମତା। 24,000ରୁ ଅଧିକ ଶିକ୍ଷକଙ୍କ ନ୍ୟାୟ ଦେବାକୁ ଟିଏମସି ଲଢ଼େଇ ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୋଲକାତା ହାଇକୋର୍ଟଙ୍କ ଫଇସଲାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେବେ ପଶ୍ଚିମବଙ୍ଗ ସରକାର। ସୂଚନା ଅନୁସାରେ 2016 ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଦେଖାଯିବା ପରେ ଏହାକୁ ନେଇ ବିରୋଧ ତେଜିଥିଲା। କୋର୍ଟରେ ପହଞ୍ଚିଥିଲା ବିଭିନ୍ନ ଆବେଦନ। ସିବିଆଇ ମାମଲାର ତଦନ୍ତ କରି ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗରେ ବରିଷ୍ଠ ପଦାଧିକାରୀଙ୍କୁ ଗିରଫ କରାଯାଇଥିଲା।
आज पूरा देश और खासकर मैं कहूंगा पूरा वेस्ट बंगाल, वहां के युवा पीढ़ी, वहां की महिला सब जो है शर्म से बेसार हो रहे हैं, शर्मसार हो रहे हैं। सबको ये लग रहा है कि आज ममता बनर्जी ने तो जिस तरह से पिछले कई सालों से जो वेस्ट बंगाल में चीफ मुख्यमंत्री रही हैं, अपने राजपाट में उन्होंने करप्शन को बढ़ावा दिया है, हर तरह से छूट दी है। तोलाबाजी, मनी कट, करप्शन, क्रिमिनलाइजेशन सब जो है वो बहुत लार्ज स्केल पे ममता बनर्जी की अगुवाई में हुआ है। लेकिन लोगों को इस बात से बहुत दुख है कि शिक्षा के स्पेस में भी उन्होंने जनता को नहीं बख्शा।